ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମେ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଯଦି ଆପଣମାନଙ୍କର ମେଷ ରାଶି ହୋଇଥାଏ, ତେବେ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଜାଣିବେ କିଛି ଅପ୍ରିୟ ଏବଂ ଅଜଣା ସତ୍ୟ କଥା, ଯାହା ଆପଣ ଆଜି ପର୍ଯ୍ୟନ୍ତ ଏହା ଜାଣିନଥିଲେ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ। ମେଷ ରାଶିର ବ୍ୟକ୍ତି ବିଶେଷମାନେ କାହିଁକି ଏତେ ଜଲ୍ଦି ରାଗି ଯାଇଥାନ୍ତି, ସେମାନେ ରାଗିବାର କାରଣ କ'ଣ? ଏହିଭଳି କେତେକ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ, ଗୁଣ, ସ୍ୱଭାବ, ଚରିତ୍ର ଏବଂ ସେସବୁ କାରଣ ଗୁଡ଼ିକ ଯେଉଁଥିପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳଦେବ। ସେ ହେଉଛନ୍ତି ନବଗ୍ରହଙ୍କର ସେନାପତି ଏବଂ ସେ ସର୍ବଦା ଉର୍ଜାବାନ ଏବଂ ପରାକ୍ରମୀ ହୋଇ ରହିଥାନ୍ତି। ସେ ତାଙ୍କର ନିଷ୍ଠାର ସହିତ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି, କାହାରି ଉପରେ ରାଗ ରୋଷ ରଖନ୍ତି ନାହିଁ। କିନ୍ତୁ ତାଙ୍କ ସହିତ ଯିଏ ଛଳନା କିମ୍ବା ଅନ୍ୟାୟ କରେ, ସେମାନେ ତାଙ୍କୁ କ୍ଷମା କରନ୍ତି ନାହିଁ। ସେମାନେ ନିଜ କାର୍ଯ୍ୟକୁ ନିଷ୍ଠାପର ଭାବ ସହିତ କରିବା ସହିତ ସେମାନେ ଗୋଟିଏ ଉର୍ଜାବାନ ହେବା ସହିତ ସେମାନେ ସର୍ବଦା ଆପଣଙ୍କୁ ରାଗି ଭଳି ଦେଖାଯାଆନ୍ତି। ସେହିଭଳି ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ମଧ୍ୟ ନିଜକୁ ପରାକ୍ରମୀ ବୋଲି ଭାବିଥାନ୍ତି, ସର୍ବଦା ଉର୍ଜାବାନ ହୋଇ ରହିଥାନ୍ତି। ଆପଣ ଦେଖିବେ ଯେ ଯେତେବେଳେ ଯେକୌଣସି ସମସ୍ୟା କିମ୍ବା ଯେଉଁ ଅସୁବିଧା ବା ପାଟିତୁଣ୍ଡ କଳିଗୋଳ ଭଳି ପରିସ୍ଥିତିରେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଗ ସମାଧାନ କରିବା ପାଇଁ ବାହାରି ପଡ଼ିଥାନ୍ତି। ଏମାନେ ବହୁତ ପରୋପକାରୀ ଏବଂ ସାହାଯ୍ୟ ପରାକ୍ରମୀ ହୋଇଥାନ୍ତି। ଆପଣ ଦେଖିବେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଭଲ ଖାଇବା, ଭଲ ପିନ୍ଧିବା ଏବଂ ନିଜକୁ ସବୁବେଳେ ସମସ୍ତଙ୍କ ଠାରୁ ଭଲ ରଖିବା ପାଇଁ ପସନ୍ଦ କରନ୍ତି। ସେମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ଆପଣମାନେ ଦେଖିବେ ସବୁଠାରୁ ମହଙ୍ଗା ଜିନିଷ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ପସନ୍ଦ କରିଥାନ୍ତି। ସେମାନେ ଯେଉଁ ଜିନିଷ ବ୍ୟବହାର କରନ୍ତି, ଅନ୍ୟମାନେ ଯଦି ତାହା ବ୍ୟବହାର କଲେ ତେବେ ସେ ଜିନିଷକୁ ସେ ପସନ୍ଦ କରନ୍ତି ନାହିଁ। ସରଳ ଭାଷାରେ କହିବାକୁ ଗଲେ ଏମାନେ ସମସ୍ତଙ୍କ ସହିତ ସମାନ ହେବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କ ଠାରୁ କିଛି ଅଲଗା, କିଛି ଭିନ୍ନ ଏବଂ ସମସ୍ତଙ୍କ ଠାରୁ ଉଚ୍ଚରେ ରହିବା ପାଇଁ ପସନ୍ଦ କରନ୍ତି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ସବୁବେଳେ ଚାହାନ୍ତି କି ସମସ୍ତେ ତାଙ୍କୁ ହିଁ ଭଲ ପାଆନ୍ତୁ, ତାଙ୍କ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ସବୁ ଜିନିଷରୁ ଅଧିକ ପ୍ରାପ୍ତି ହେଉ, ତାଙ୍କର ସମସ୍ତେ ପ୍ରଶଂସା ମଧ୍ୟ କରନ୍ତୁ। କିନ୍ତୁ ଦେଖନ୍ତୁ, ଏହି ସବୁ ପରେ ଏମାନେ ଚାହାନ୍ତି କି ମୋ ହିସାବରେ ସବୁ କାମ ହେଉ, ମୁଁ ଯାହା କହୁଛି ମୋ କଥାକୁ ସମସ୍ତେ ମାନନ୍ତୁ। ତ ଏହିସବୁ ଜିନିଷ ଯେତେବେଳେ ସେମାନଙ୍କ ସହିତ ନ ହୁଏ, ସେମାନଙ୍କ ମନକୁ ପାଇଲା ଭଳି କାମ ଯଦି ନ ହୁଏ କିମ୍ବା କେହି ଜଣେ ଯଦି ତାଙ୍କ କଥା ଶୁଣନ୍ତି ନାହିଁ, ସେମାନେ ଭୀଷଣ ରାଗିଯାଆନ୍ତି ଏବଂ ବହୁତ ଜଲ୍ଦି ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ଯଦି ସେମାନଙ୍କ କଥା କୌଣସି ବ୍ୟକ୍ତି ନ ମାନେ, ତାହେଲେ ତୁରନ୍ତ ରାଗିଯିବେ ଏବଂ ଗର୍ଜନ କରିବା ଆରମ୍ଭ କରିବେ। ଏବଂ ବେଳେବେଳେ ଆପଣ ଦେଖିବେ ତାଙ୍କ ସାମ୍ନାରେ ଯଦି ଅନ୍ୟ କାହାର ପ୍ରଶଂସା କରାଯାଏ, ସେମାନେ ସଙ୍ଗେ ସଙ୍ଗେ ରାଗିଯାଇ ସେହି ସ୍ଥାନ ପରିତ୍ୟାଗ କରନ୍ତି। ସେମାନେ ସର୍ବଦା ନିଜର ମାନ, ସମ୍ମାନ ଏବଂ ଆଧିପତ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେଉଁଠି ଜାଣିପାରିବେ କି ଏହି ସ୍ଥାନରେ ମୋତେ ସମ୍ମାନ, ଭଲ ପାଇବା ମିଳୁନାହିଁ, ସେ ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ପରିତ୍ୟାଗ କରନ୍ତି। ଏବଂ ଆପଣମାନେ ଗୋଟିଏ ଜିନିଷ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦେଖୁଥିବେ, ଯାହାକୁ ଥରେ ସେମାନେ ଘୃଣା କରିବାକୁ ଆରମ୍ଭ କରିଥାନ୍ତି, ଆଉ ଥରେ ସେହି ଲୋକର ମୁହଁକୁ ସେ ଚାହାନ୍ତି ନାହିଁ। ଯାହାକୁ ଥରେ ପଛ କରି ଆସିଲେ ଧରି ତା ସହିତ ଜୀବନରେ କେବେ ବି ମିତ୍ରତା କରନ୍ତି ନାହିଁ। ସେମାନଙ୍କର ରାଶି ଏବଂ ନକ୍ଷତ୍ର।
ଅନୁସାରେ ତାଙ୍କ ପାଖରେ ଏହିସବୁ ସ୍ୱଭାବଟି ରହିଥାଏ, ଯାହାଫଳରେ ସମୟ ବଢ଼ିବା ସହିତ ଏମାନଙ୍କର ରାଗ, ଏମାନଙ୍କର କ୍ରୋଧ ଏବଂ ସେମାନଙ୍କର ଚିଡ଼ିଚିଡ଼ା ସ୍ୱଭାବ ଆହୁରି ବଢ଼ି ବଢ଼ି ଚାଲିଥାଏ। ସେମାନେ ନିଜକୁ ସର୍ବଦା ବ୍ୟସ୍ତ ରଖିବା ପାଇଁ ପସନ୍ଦ କରିଥାନ୍ତି, କାରଣ ସମସ୍ତଙ୍କ ଠାରୁ ଭଲ, ମୁଁ ଅଲଗା ଏବଂ ମୁଁ ଜ୍ଞାନୀ ଏବଂ ମୁଁ ସବୁ ଜାଣିଛି ବୋଲି ପ୍ରମାଣ କରିବା ପାଇଁ ସର୍ବଦା ଲାଗିଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କାହା ସହିତ ସବୁ କ୍ଷେତ୍ରରେ ଲିଡ଼ର ହୋଇଥାନ୍ତି। ତାଙ୍କ ମନରେ କେବେ ବି ଭୟ ଦେଖିବାକୁ ପାଇବେ ନାହିଁ। ଯେକୌଣସି କାର୍ଯ୍ୟ ତାଙ୍କୁ ଦିଅନ୍ତୁ, ସେମାନେ ସେହି କାର୍ଯ୍ୟଟିକୁ ସୁଚାରୁ ରୂପରେ ସମ୍ପାଦନ କରିଥାନ୍ତି ଏବଂ କୌଣସି କାର୍ଯ୍ୟକୁ ସେ ମନା କରିନଥାନ୍ତି ଯେ ଏହା ହୋଇପାରିବ ନାହିଁ। କିନ୍ତୁ ସବୁ ପରେ କିଏ ତାଙ୍କୁ କାର୍ଯ୍ୟ କରିବା ପାଇଁ କହୁଛି, ତାହା ତାଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେମାନଙ୍କୁ ଯେଉଁ ଲୋକ କାମ କହୁଛନ୍ତି କରିବା ପାଇଁ, ସେହି ଲୋକ ସେମାନଙ୍କର ଜୀବନରେ କେତେ ଇମ୍ପୋର୍ଟାଣ୍ଟ ସେ କଥା ମଧ୍ୟ ତାଙ୍କ ଜୀବନରେ ଅଧିକ ଗୁରୁତ୍ୱ ହୋଇଥାଏ। ଯଦି ସେ କୌଣସି ଲୋକକୁ ସ୍ନେହ, ପ୍ରେମ ଏବଂ ଭଲ ପାଇବା ଏବଂ ରେସପେକ୍ଟ ଦିଅନ୍ତି, ସେହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେ ସବୁ କାର୍ଯ୍ୟ କରିଥାନ୍ତି। ଯେଉଁ ଲୋକକୁ ସେମାନେ ପସନ୍ଦ କରନ୍ତି ନାହିଁ, ସେହି ଲୋକଙ୍କୁ ଯେତେ କହିଲେ ମଧ୍ୟ ତାଙ୍କର କାର୍ଯ୍ୟ କରିନଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଦୟାଳୁ ସ୍ୱଭାବର ହୋଇଥାନ୍ତି। କାହାକୁ ଥରେ ନିଜର ଭାବିଲେ ଏବଂ ଭଲ ପାଇଲେ ସେ ସର୍ବସ୍ୱ ଦାନ କରିଦେଇଥାନ୍ତି ଏବଂ ତାଙ୍କର ସମସ୍ତ ଭୁଲକୁ ମଧ୍ୟ କ୍ଷମା କରିଦେବେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତାଙ୍କର ଅଧିକ ସ୍ନେହର ଭାବନା ଥାଏ। ବିଶେଷ କରି ପଶୁ ଜନ୍ତୁକୁ ଏହି ବ୍ୟକ୍ତି ବିଶେଷମାନେ ବହୁତ ଭଲ ପାଇଥାନ୍ତି। ଆପଣ ଦେଖିବେ, ପଶୁ ଜନ୍ତୁକୁ ଖାଦ୍ୟ ଦେବା ଏବଂ ତାଙ୍କର ଯତ୍ନ ନେବା ଅଧିକ ଗୁରୁତ୍ୱ ଦେଇଥାନ୍ତି। ସବୁ ପରେ ମଧ୍ୟ ଏମାନେ ମିଛ କହୁଥିବା ଏବଂ ଠକୁଥିବା ଲୋକମାନଙ୍କ ଠାରୁ ଦୂରେଇ ରହିଥାନ୍ତି। ତାହା ସହିତ ଆପଣ ଦେଖିବେ, ଏହି ବ୍ୟକ୍ତି ବିଶେଷମାନେ ଯେଉଁମାନେ ଦୁଇ ପ୍ରକାରର କଥା କହିଥାନ୍ତି, ଏହି ଲୋକମାନଙ୍କ ଠାରୁ ସେ ସଦାସର୍ବଦା ଦୂରରେ ରହିଥାନ୍ତି। ବିଶେଷ କରି ସେହିପରି ଲୋକମାନଙ୍କ ପ୍ରତି ୟାଙ୍କର ମନରେ ଗୋଟିଏ ପ୍ରକାର ଘୃଣା ରହିଥାଏ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗୃହ ଛଡ଼ା ଅନ୍ୟମାନଙ୍କ ଘରେ କମ୍ ରହିଥାନ୍ତି। ସେମାନଙ୍କୁ କାହା ଘରେ ରହିବାକୁ ପସନ୍ଦ ହୋଇନଥାଏ। ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ରହିବେ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ ରହିବେ, କିନ୍ତୁ ଅନ୍ୟମାନଙ୍କର ଘରେ ରହିବା ପାଇଁ ସେତେ ଅଧିକ ପସନ୍ଦ କରନ୍ତି ନାହିଁ। ଆପଣମାନେ ଦେଖିବେ, ସେହି ଲୋକମାନେ ନିଜର ପରିବାର ଲୋକଙ୍କ ପାଇଁ ସମସ୍ତଙ୍କ ସହିତ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ନିଜର ପରିବାରକୁ ଭଲରେ ରଖିବା ପାଇଁ ଏବଂ ସେମାନଙ୍କ ପାଇଁ କୌଣସି କ୍ଷେତ୍ରରେ ଅଭାବ ନ ରହିବା ଏବଂ ସେମାନେ କୌଣସି ବି ପରିସ୍ଥିତିରେ ଅସୁବିଧାରେ ନ ପଡ଼ନ୍ତୁ, ଏହିଭଳି ଚିନ୍ତାଧାରା ତାଙ୍କ ମନ ଭିତରେ ସଦାସର୍ବଦା ରହିଥାଏ। ନିଜ ପରିବାର ପାଇଁ ଯଦି ଆବଶ୍ୟକ ପଡ଼େ, ନିଜର ଖୁସିକୁ ମଧ୍ୟ ବଳି ଦେଇଥାନ୍ତି। ଆପଣ ଦେଖିବେ, ତାଙ୍କ ପରିବାର କିମ୍ବା ତାଙ୍କ ପ୍ରିୟଜନଙ୍କ ବିଷୟରେ କିଏ କେବେ କିଛି କହିଲା, ତୁରନ୍ତ ରାଗିଯାଇ ତାଙ୍କ ସହିତ ଝଗଡ଼ା ମଧ୍ୟ କରିବା ପାଇଁ ମଧ୍ୟ ପଛାନ୍ତି ନା, ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ରାଗିଯିବା ସମୟରେ ଭୁଲି ଯାଆନ୍ତି ଯେ ସେ କାହା ସହିତ ଝଗଡ଼ା କରିଛନ୍ତି ଏବଂ କ'ଣ ସାମ୍ନାବାଲା ଲୋକଙ୍କୁ କହୁଛନ୍ତି। ମେଷ ରାଶିର ଝିଅ ହେଉ କିମ୍ବା ମେଷ ରାଶିର ପୁଅ ହେଉ, ସେମାନେ ଲଢ଼ିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ମେଷ ରାଶିର ସିମ୍ବଲ ହେଉଛି ଗୋଟିଏ ନିରୀହ ମେଣ୍ଢାଟିଏ, ଯେ ଶାନ୍ତ ହୋଇ ସର୍ବଦା ଛିଡ଼ା ହୋଇ ରହିଥାଏ। କିନ୍ତୁ ଆମେମାନେ ପିଲାଦିନରୁ ଜାଣିଥାଉ ଯେ ମେଣ୍ଢା ମୁଣ୍ଡ ଟାଣ, ଏମାନଙ୍କର ମେଣ୍ଟାଲ ସର୍ବଦା ଷ୍ଟ୍ରଙ୍ଗ ହୋଇଥାଏ। ଏମାନେ କୌଣସି ବି ପରିସ୍ଥିତିରେ ନିଜକୁ ମୁଣ୍ଡ ନୁଆଇବା ପାଇଁ ମୁଣ୍ଡ ନୁଆଇ ନଥାନ୍ତି, ନିଜର ବେକ କାଟିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି, କିନ୍ତୁ କୌଣସି ବି ପରିସ୍ଥିତିରେ ସେ କାହାରି ବି ଆଗରେ ମୁଣ୍ଡ ନୁଆଇ ନଥାନ୍ତି। ନିଜର ମାନ ସମ୍ମାନ ଏବଂ ଆତ୍ମବିଶ୍ୱାସ ପାଇଁ ସେମାନେ ବଞ୍ଚି ରହିଥାନ୍ତି। ଯେତେବେଳେ ତାଙ୍କୁ ଲାଗେ ଯେ ନିଜର ସମ୍ମାନ ହରାଇ ବସିଲେଣି କିମ୍ବା ନିଜର ଆତ୍ମସମ୍ମାନକୁ ହରାଇ ସାରିଲେଣି, ସେହିଭଳି ପରିସ୍ଥିତିରେ ସେମାନେ ଭାଙ୍ଗି ପଡ଼ନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଥରେ ରାଗିଗଲେ ଶାନ୍ତ ହେବା ପାଇଁ ବହୁତ ସମୟ ଲାଗିଥାଏ। ବିଶେଷ ଭାବରେ ଏମାନଙ୍କୁ କେହି ଶାନ୍ତି କରାଇ ପାରନ୍ତି ନଥାନ୍ତି ବା ଶାନ୍ତ କରାଇ ପାରିନଥାନ୍ତି। ଏମାନେ ଯେତେବେଳେ ନିଜକୁ ନିଜ ମନକୁ ବୁଝି ଶାନ୍ତ ହେବା ପାଇଁ ଚାହାନ୍ତି, ସେତେବେଳେ ସେମାନେ ଶାନ୍ତ ହୁଅନ୍ତି।
ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଏପରି ଏକ ଶକ୍ତି ଥାଏ ଯେ ସେ ଯାହା ପଛରେ ଲାଗିବେ, ଯାହାକୁ ଉପରକୁ ଉଠାଇବା ପାଇଁ ଚାହିଁବେ, ତାଙ୍କୁ ଖୁବ୍ କମ୍ ସମୟରେ ବହୁତ ଉଚ୍ଚ ସ୍ତରକୁ ପହଞ୍ଚାଇ ପାରିବେ। କିନ୍ତୁ ସେ ଯାହାକୁ ନିଚକୁ ପକାଇବା ପାଇଁ ଚାହିଁବେ ବା ତଳ ଖସାଇବା ପାଇଁ ଚାହିଁବେ, ସେ ତାକୁ ତଳକୁ ପକାଇଲା ପରେ ଯାଇକି ଶାନ୍ତିରେ ନିଶ୍ୱାସ ନେବେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି। ଏମାନେ ସର୍ବଦା ଗରମ ମିଜାଜର ବ୍ୟକ୍ତି ଅଟନ୍ତି, ସର୍ଟ ଟେମ୍ପର ବ୍ୟକ୍ତି ଅଟନ୍ତି। ଅଗ୍ନି ତତ୍ତ୍ୱ ରାଶିର ବ୍ୟକ୍ତିମାନେ ସାହସୀ ଏବଂ ପରାକ୍ରମୀ, ଲିଡର ଏବଂ ନିଜ କଥାର ବେଶୀ ଗୁରୁତ୍ୱ ଦେଇଥାନ୍ତି। ଯେହେତୁ ମେଷ ରାଶି ରାଶିଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଉର୍ଜାର ଶକ୍ତି ଏବଂ ତାଙ୍କର ତତ୍ତ୍ୱ ଅଗ୍ନି ହୋଇଥିବାରୁ ଏମାନେ ସ୍ୱାଭାବିକ ଭାବରେ ରାଗି ସ୍ୱଭାବର ହୋଇଥାନ୍ତି, ସର୍ବଦା ଗରମ ମିଜାଜର ହୋଇଥାନ୍ତି। ଟିକେ ଟିକେ କଥାରେ ସେମାନେ ରାଗି ଯାଇଥାନ୍ତି। ଏଥିରେ ସେମାନଙ୍କର କୌଣସି ବି ଭୁଲ ନଥାଏ। ଏହା ହେଉଛି ସେମାନଙ୍କର ରାଶିର ସ୍ୱାମୀ ଏବଂ ସେମାନଙ୍କ ରାଶିର ତତ୍ତ୍ୱ ପାଇଁ ଏହା ହେଉଛି ଈଶ୍ୱରଙ୍କର ବରଦାନ। ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜକୁ ରାଗି ମନାନ୍ତି ନାହିଁ। ତାଙ୍କ ରାଶି ଏବଂ ନକ୍ଷତ୍ର ପାଇଁ ତାହା ତାଙ୍କର ଜନ୍ମରୁ ରାଗ ହୋଇଥାଏ। ତ ତେଣୁକରି ଆପଣମାନେ ଯଦି ଭାବୁଥିବେ ମେଷ ରାଶିର ଲୋକମାନେ ଏତେ ଜଲ୍ଦି କିପରି ରାଗି ଯାଉଛନ୍ତି, ଏହା ସେମାନଙ୍କର ଖରାପ ଅଭ୍ୟାସ, ତାହେଲେ ଆପଣମାନେ ମନରୁ ଏସବୁ ଜିନିଷ କାଢ଼ି ଦିଅନ୍ତୁ। ସେମାନେ ଏହିଭଳି ପରିସ୍ଥିତିରେ କିଛି ବି କରିପାରିବେ ନାହିଁ। ଏହା ତାଙ୍କର ଜନ୍ମଗତ ଅଭ୍ୟାସ ଅଟେ, ଏହା ତାଙ୍କ ରାଶିରେ ଅଛି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଜିଦିଖୋର ହୋଇଥିବାରୁ ସେମାନଙ୍କୁ ଯାହା ଦରକାର ଯଦି ମିଳିଗଲା ତାହେଲେ ଭଲ କଥା। ଯଦି ତାଙ୍କର ଯାହା ଦରକାର ଆପଣ ତାଙ୍କୁ ନଦେଲେ, ସେମାନେ ଆପଣଙ୍କ ଠାରୁ ଜୋର ଜବରଦସ୍ତ ଛଡ଼ାଇ ଆଣିବେ କିମ୍ବା ଏପରି ପରିସ୍ଥିତି ସୃଷ୍ଟି କରିବେ ଯେଉଁ ପରିସ୍ଥିତିରେ ଆପଣ ତାଙ୍କ ଜିନିଷ ଦେବା ପାଇଁ ବାଧ୍ୟ ହେବେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ବହୁତ କମ୍ ସାଙ୍ଗସାଥି ଥାଆନ୍ତି, କାରଣ କିଛି ଲୋକଙ୍କୁ ଏମାନଙ୍କର ସ୍ୱଭାବ ପସନ୍ଦ ଆସନ୍ତି ନାହିଁ। ଏମାନେ କିଛି ଲୋକଙ୍କୁ ପସନ୍ଦ କରିନଥାନ୍ତି। ଏହିଭଳି ପରିସ୍ଥିତି ସେମାନଙ୍କ ଭିତରେ ରହୁଥିବାରୁ ଏମାନଙ୍କ ପାଖରେ ଖୁବ୍ କମ୍ ସାଙ୍ଗସାଥି ରହିଥାନ୍ତି। ବିଶେଷ କରି ତାଙ୍କୁ ବୁଝିଲା ଭଳି କମ୍ ସାଙ୍ଗସାଥି ତାଙ୍କର ଥାଆନ୍ତି। ସେଥିପାଇଁ ପ୍ରାୟତଃ ଏମାନେ ଏକୁଟିଆ ରହିଥାନ୍ତି। ଏମାନେ ଏକୁଟିଆ ପଡ଼ିଯାଇଥାନ୍ତି। ସବୁଠାରୁ ବଡ଼ ଦୁଃଖ ହେଲା ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସେମାନେ ନିଜର ସମସ୍ତ ଦୁଃଖ, କଷ୍ଟ ଏବଂ ପୀଡ଼ାକୁ ଅନ୍ୟ ଆଗରେ ପ୍ରକାଶ କରିନଥାନ୍ତି, ନିଜ ମନେ ମନେ ରଖିଥାନ୍ତି। ଯେଉଁଥିପାଇଁ ସେ ନିଜ ଭିତରେ ଦୁଃଖୀ ରହିଥାନ୍ତି ଏବଂ କଷ୍ଟ ସହିଥାନ୍ତି ଏବଂ ନିଜ ଉପରେ ନିଜକୁ ରାଗିବା ପାଇଁ ଆରମ୍ଭ କରନ୍ତି। ବେଳେବେଳେ ଆପଣ ଦେଖିବେ କିଛି କାରଣ ନଥାଇ ମଧ୍ୟ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ରାଗୁଥିବେ ଏବଂ ଗାରୁ ଗାରୁ ହେଉଥିବେ, ଚିଡ଼ଚିଡ଼ା ସ୍ୱଭାବର ହେଉଥିବେ। ଏହାର କାରଣ ହେଉଛି ଏହି ସମୟରେ ସେହି ପରିସ୍ଥିତି ଉପରେ ରାଗିଥାନ୍ତି ଏବଂ ସେ ନିଜ ଉପରେ ବେଶୀ ରାଗିଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଦୟାଳୁ ସ୍ୱଭାବର ଅଟନ୍ତି, ପର ଉପକାରୀ ଏବଂ ନରମ ହୃଦୟର ହୋଇଥାନ୍ତି। ଆପଣ ଯଦି ପ୍ରଥମ ଥର ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ମିଶିବେ, ଆପଣ କିଛି ବି ଅନୁଭବ କରିପାରିବେ ନାହିଁ। କିନ୍ତୁ ତାଙ୍କ ସହିତ ଆପଣ ବାରମ୍ବାର ମିଶିବା ପରେ ଆପଣ ଅନୁଭବ କରିବେ ଯେ ଏହି ଲୋକମାନେ କେତେ ଦୟାଳୁ ସ୍ୱଭାବର ଅଟନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଉପରୁ ରାଗି, ଗମ୍ଭୀର ଏବଂ ଉଗ୍ର ସ୍ୱଭାବର ଦେଖାଦେଇଥାନ୍ତି ଏବଂ ସେମାନଙ୍କର କଥାବାର୍ତ୍ତା ମଧ୍ୟ ବହୁତ କଟୁ ହୋଇଥାଏ। ସେମାନେ ଟାଣ କଥା ପ୍ରୟୋଗ କରନ୍ତି। ଯଦି ଆପଣଙ୍କ କୌଣସି ପରିସ୍ଥିତି ସେମାନଙ୍କ ପାଖରେ ଅସହ୍ୟ ଅବସ୍ଥାରେ ପହଞ୍ଚିଯିବେ, ସେମାନେ ସହୃଦୟରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଯଦି ଆପଣ ନିଜ ରାଗକୁ ଟିକେ କଣ୍ଟ୍ରୋଲ କମ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଏହି ସ୍ୱଭାବକୁ ଟିକେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ଏହା ଆପଣଙ୍କୁ ଶାନ୍ତ କରାଇବ, ଆପଣଙ୍କର ମନ ଏବଂ ହୃଦୟରୁ ଶାନ୍ତି ଆଣିବ। ଆପଣ ଯଦି ହନୁମାନଙ୍କର ପୂଜା ଆରାଧନା କରନ୍ତି, ଆପଣଙ୍କ ପାଇଁ ଏହା ବହୁତ ଶୁଭ ରହିବ। ବିଶେଷ କରି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଅଧିକ ଦିନ ଆପଣ ହନୁମାନ ଚାଳିଶାର ପାଠ କରିବେ, ଆପଣ ସେତେ ଜ୍ଞାନୀ ଗୁଣୀ ହେବାର ଆରମ୍ଭ କରିବେ। ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ପ୍ରଭୁ ଭୋଳାଶଙ୍କରଙ୍କୁ ଆପଣ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କ ଗ୍ରହ ରିଷ୍ଟ ଶାନ୍ତି ରହିବ ଏବଂ ପ୍ରଭୁ ମଙ୍ଗଳଦେବ ଶାନ୍ତ ପଡ଼ିଯିବେ। ଏହାଫଳରେ ଆପଣ ମଧ୍ୟ ଧୀରେ ଧୀରେ ଶାନ୍ତି ଅନୁଭବ କରିବେ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।